+2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ଦ୍ୱାଦଶ ଅଧ୍ୟାୟ ରହିଛି ବିକାଶ। ଆଜି ଆମେ ଏହି ଭିଡ଼ିଓରେ ପାଠ୍ୟପୁସ୍ତକର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। 1 ନମ୍ବର, ପୁଞ୍ଜିବାଦୀ ବିକାଶ ଧାରା କାହା ଉପରେ ଗୁରୁତ୍ୱ ଦିଏ? ଆର ଉତ୍ତର ହେବ ଆର୍ଥିକ ଅଭିବୃଦ୍ଧି। ଆର୍ଥିକ ଅଭିବୃଦ୍ଧି। ପୁଞ୍ଜିବାଦୀ ବିକାଶ ଧାରା, ଏହି ବିକାଶ ଧାରା ମୁଖ୍ୟତଃ ମୁକ୍ତ ବଜାର ଅର୍ଥନୀତି, ଅବାଧ ପ୍ରତିଯୋଗିତା, ବ୍ୟକ୍ତି ସ୍ୱାଧୀନତା ଉପରେ ଜୋର ଦିଏ, କିନ୍ତୁ ଆର୍ଥିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। 2 ନମ୍ବର, ଧାରଣୀୟ ବିକାଶ ଧାରା କାହା ଉପରେ ଗୁରୁତ୍ୱ ଦିଏ? ଉତ୍ତର, ପ୍ରାକୃତିକ ସମ୍ବଳର ସନ୍ତୁଳନ ବିନିଯୋଗ। 3 ନମ୍ବର, ଗାନ୍ଧୀବାଦୀ ବିକାଶ ଧାରା କାହା ଉପରେ ଗୁରୁତ୍ୱ ଦିଏ? ଉତ୍ତର, ଏ ସମସ୍ତ କୁଟୀର ଶିଳ୍ପ, ହସ୍ତଶିଳ୍ପ, ସମବାୟ ବ୍ୟବସ୍ଥା। ତାପରେ ଅଛି ଦୁଇଟି ବାକ୍ୟର ଉତ୍ତର ଲେଖ। ବିକାଶର ଅର୍ଥ କ'ଣ? ବିକାଶର ସାମାଜିକ ମୂଲ୍ୟ, ପାଶ୍ଚାତ୍ୟ ବିକାଶ ଧାରା କ'ଣ? ଦୁଇଟି ବାକ୍ୟର ଉତ୍ତର ଲେଖ। ବିକାଶର ଅର୍ଥ କ'ଣ? ଉତ୍ତର, ବିକାଶ ଏକ ମୂଲ୍ୟବୋଧ ଭିତ୍ତିକ ଧାରଣା ହୋଇଥିବାରୁ ଏହାର ସଠିକ୍ ଅର୍ଥ ନିରୂପଣ କରିବା କଷ୍ଟକର। ସମୟର ପରିବର୍ତ୍ତନ ସହିତ ଏହି ଶବ୍ଦର ଅର୍ଥରେ ବ୍ୟାପକ ପରିବର୍ତ୍ତନ ଆସିଅଛି। ସାଧାରଣ ଅର୍ଥରେ ବିକାଶ କହିଲେ ପ୍ରଗତି ବା ଅଭିବୃଦ୍ଧିକୁ ବୁଝାଇଥାଏ। ଏହାକୁ ମଧ୍ୟ ଉନ୍ନତି ବା ଅଗ୍ରଗତି ସହ ତୁଳନା କରାଯାଏ। 2 ନମ୍ବର, ବିକାଶର ସାମାଜିକ ମୂଲ୍ୟ, ବିସ୍ଥାପନ ସମସ୍ୟା, ଅଧିକାର କ୍ଷୁଣ୍ଣ, ପରିବେଶ ସମସ୍ୟା। 3 ନମ୍ବର ରହିଛି ପାଶ୍ଚାତ୍ୟ ବିକାଶ ଧାରା କ'ଣ? ଉତ୍ତର, ପୁଞ୍ଜିବାଦୀ ଆଦର୍ଶକୁ ସମର୍ଥନ କରି ଯେଉଁ ବିକାଶ ପ୍ରକ୍ରିୟା ଆରମ୍ଭ ହେଲା ତାହାକୁ ପୁଞ୍ଜିବାଦୀ ବିକାଶ ଧାରା କୁହାଗଲା। ଊନବିଂଶ ଶତାବ୍ଦୀରେ ଏହି ଧାରାର ଅଧିକ ପ୍ରସାର ଘଟିଲା। ଏହି ବିକାଶ ଧାରା ମୁଖ୍ୟତଃ ମୁକ୍ତ ବଜାର ଅର୍ଥନୀତି, ଅବାଧ ପ୍ରତିଯୋଗିତା ଓ ବ୍ୟକ୍ତି ସ୍ୱାଧୀନତା ଉପରେ ଜୋର ଦିଏ। ପୁଞ୍ଜିବାଦୀ ବିକାଶ ଧାରାକୁ ପାଶ୍ଚାତ୍ୟ ବିକାଶ ଧାରା ବୋଲି କହନ୍ତି। ପୃଥିବୀର ଧନୀ ଓ ପୁଞ୍ଜିବାଦୀ ରାଷ୍ଟ୍ର ଯଥା England, France, German, America, Canada, Japan ପ୍ରଭୃତି ଏହି ବିକାଶ ଧାରାର ସମର୍ଥକ ଅଟନ୍ତି। ତାପରେ ଅଛି 5ଟି ବାକ୍ୟର ଉତ୍ତର ଦିଅ। ପୁଞ୍ଜିବାଦୀ ବିକାଶ ଧାରା, ଧାରଣୀୟ ବିକାଶ ଧାରା, ଗାନ୍ଧୀବାଦୀ ବିକାଶ ଧାରା, ବିକାଶର ପରିବେଶ ମୂଲ୍ୟ କ'ଣ? ଲଙ୍ଗ କ୍ୱେଶ୍ଚିନ୍ ରହିଛି, ବିକାଶର ଅର୍ଥ କ'ଣ? ଏହାର ବିଭିନ୍ନ ଧାରା ଗୁଡ଼ିକ ଲେଖ। 1 ନମ୍ବର, ପୁଞ୍ଜିବାଦୀ ବିକାଶ ଧାରା। ଉତ୍ତର, ଅଷ୍ଟାଦଶ ଶତାବ୍ଦୀରେ ୟୁରୋପୀୟ ଦେଶମାନଙ୍କରେ ଶିଳ୍ପ ବିପ୍ଳବ ପରେ ପୁଞ୍ଜିବାଦ ଜନ୍ମ ନେଇଥିଲା। ପୁଞ୍ଜିବାଦୀ ଆଦର୍ଶକୁ ସମର୍ଥନ କରି ଯେଉଁ ବିକାଶ ପ୍ରକ୍ରିୟା ଆରମ୍ଭ ହେଲା ତାହାକୁ ପୁଞ୍ଜିବାଦୀ ବିକାଶ ଧାରା କୁହାଗଲା। ଊନବିଂଶ ଶତାବ୍ଦୀରେ ଏହି ଧାରାର ଅଧିକ ପ୍ରସାର ଘଟିଲା। ଏହି ବିକାଶ ଧାରା ମୁଖ୍ୟତଃ ମୁକ୍ତ ବଜାର ଅର୍ଥନୀତି, ଅବାଧ ପ୍ରତିଯୋଗିତା ଓ ବ୍ୟକ୍ତି ସ୍ୱାଧୀନତା ଉପରେ ଜୋର ଦିଏ। ଏହା ମଧ୍ୟ ଆର୍ଥିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ରାଷ୍ଟ୍ର ପରିବର୍ତ୍ତେ ଘରୋଇ ମାଲିକାନାରେ ଦେଶର ଆର୍ଥିକ ପ୍ରଗତି ହୋଇପାରିବ ବୋଲି ଏହା ମତବ୍ୟକ୍ତ କରିଥାଏ। ପୁଞ୍ଜିବାଦୀ ବିକାଶ ଧାରାକୁ ପାଶ୍ଚାତ୍ୟ ବିକାଶ ଧାରା ବୋଲି କହନ୍ତି। 2 ନମ୍ବର ରହିଛି ଧାରଣୀୟ ବିକାଶ ଧାରା। ଉତ୍ତର, ଧାରଣୀୟ ବିକାଶ ଧାରା ଗତ 2-3 ଦଶନ୍ଧି ଧରି ବିକାଶର ମଡେଲ କ୍ଷେତ୍ରରେ ବ୍ୟବହୃତ ହୋଇଛି। ଧାରଣୀୟ ବିକାଶକୁ ମଧ୍ୟ ଚିରନ୍ତନ ବିକାଶ ଅଥବା ଅବାରିତ ବିକାଶ ବୋଲି କୁହାଯାଏ। ଅତୀତରେ ଆର୍ଥିକ ବିକାଶ ଅନେକ ଭୌତିକ ପ୍ରଗତି ଆଣିଦେଇଛି। ଆର୍ଥିକ ବିକାଶ ନୀତି ଦ୍ୱାରା ଦ୍ରୁତ ଶିଳ୍ପାୟନ ହୋଇଛି, ବୃହତ ନଦୀବନ୍ଧ ଯୋଜନାମାନ କାର୍ଯ୍ୟକାରୀ ହୋଇଛି। ଆର୍ଥିକ ବିକାଶର ମଡେଲ ଯୋଗୁଁ ପରିବେଶକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ପ୍ରାକୃତିକ ସମ୍ବଳର ଅପରିମାଣଦର୍ଶୀ ଉପଯୋଗ ଓ ପରିବେଶ ପ୍ରଦୂଷଣକୁ ବିରୋଧ କରି ଧାରଣୀୟ ବିକାଶର ମଡେଲ ସୃଷ୍ଟି ହୋଇଛି। ଧାରଣୀୟ ବିକାଶ ଧାରା ମତ ଦିଏ ଯେ ପ୍ରାକୃତିକ ସମ୍ବଳ ସୀମିତ ହୋଇଥିବାରୁ ଆର୍ଥିକ ବିକାଶ କ୍ଷେତ୍ରରେ ଏହା ଉପଯୋଗ ସନ୍ତୁଳିତ ହେବା ଦରକାର, ଯାହା ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ମେଣ୍ଟାଇବା ସହିତ ଆଗାମୀ ପିଢ଼ିର ଆବଶ୍ୟକତାକୁ ମେଣ୍ଟାଇବାକୁ ସମର୍ଥ ହେବ।
3 ନମ୍ବର ହେଇଛି ଗାନ୍ଧୀବାଦୀ ବିକାଶ ଧାରା। ଉତ୍ତର, ଗାନ୍ଧୀବାଦୀ ବିକାଶ ଧାରା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ଉପରେ ପର୍ଯ୍ୟବସିତ। ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ବିକାଶ ଧାରା ଠାରୁ ଭିନ୍ନ। ଏହି ବିକାଶ ଧାରା ଅନନ୍ୟ। ଏହା ପରିବେଶ ପରିସ୍ଥିତିର ଅନୁକୂଳ ଏକ ବିଚାର ବ୍ୟବସ୍ଥା। ନିଜସ୍ୱ ସମ୍ବଳ ଓ ଜ୍ଞାନକୌଶଳକୁ ବ୍ୟବହାର କରି ଗୋଟିଏ ଦେଶ ନିଜର ବିକାଶ ଧାରା ତିଆରି କରିବା ଉଚିତ ବୋଲି ଗାନ୍ଧିଜୀ ମତବ୍ୟକ୍ତ କରିଥିଲେ। ସୁତରାଂ ଗାନ୍ଧିଜୀ ପୁଞ୍ଜିବାଦୀ ପାଶ୍ଚାତ୍ୟ ବିକାଶ ଧାରାର ଘୋର ବିରୋଧୀ ଥିଲେ। ସେ ମଧ୍ୟ ବୃହତ ଶିଳ୍ପ ସଂସ୍ଥାମାନ ପ୍ରତିଷ୍ଠାକୁ ବିରୋଧ କରୁଥିଲେ। ତାଙ୍କ ମତରେ ଏହା ବେରୋଜଗାରୀ ଓ ଆର୍ଥିକ ବିଶୃଙ୍ଖଳା ସୃଷ୍ଟି କରିଥାଏ। ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଗାନ୍ଧିଜୀ କ୍ଷୁଦ୍ର କୁଟୀର ଓ ହସ୍ତଶିଳ୍ପ ଏବଂ ସମବାୟ ବ୍ୟବସ୍ଥା ପ୍ରତିଷ୍ଠା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। 4 ନମ୍ବର, ବିକାଶର ପରିବେଶ ମୂଲ୍ୟ କ'ଣ? ଉତ୍ତର, ପାଶ୍ଚାତ୍ୟବାଦୀ ବିକାଶ ପ୍ରକ୍ରିୟାରେ କେବଳ ଲକ୍ଷ ଲକ୍ଷ ବିସ୍ଥାପିତ ହୋଇ ନିଜର ଜୀବନ ଜୀବିକା ହରାଇ ନାହାନ୍ତି, ଏଥିପାଇଁ ମଧ୍ୟ ପରିବେଶକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ବୃହତ କଳକାରଖାନା ସ୍ଥାପନା ଯୋଗୁଁ ପରିବେଶର ଅବକ୍ଷୟ ହୋଇଛି। କଳକାରଖାନାର ଧୂଳି, ଧୂଆଁ ଓ ଶବ୍ଦ ପରିବେଶକୁ ପ୍ରଦୂଷିତ କରିଛି। ଧରିତ୍ରୀ ରାଣୀ ଅଧିକ ଉତ୍ତପ୍ତ ହୋଇଛି। ଏହା ପରିବେଶର ସନ୍ତୁଳନକୁ ବିଗାଡ଼ି ଦେଇଛି। ଫଳରେ ଋତୁଚକ୍ରରେ ପରିବର୍ତ୍ତନ ଆସିଛି। ପ୍ରାକୃତିକ ବିତ୍ପାତ ବୃଦ୍ଧି ପାଇଛି। କଳକାରଖାନା ସ୍ଥାପନ ପାଇଁ ଜଙ୍ଗଲ ସଫା ହେଉଥିବାରୁ ମୃତ୍ତିକା କ୍ଷୟ ହେଉଛି। ଜଳସ୍ତର କ୍ରମଶଃ ନିମ୍ନଗାମୀ ହେଉଛି। ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକମାନେ ନିଜର ଜୀବିକା ହରାଇଛନ୍ତି। ଆଖିବୁଜା ସମ୍ପଦର ବିନିଯୋଗ ହେତୁ ଏହା କ୍ରମଶଃ ହ୍ରାସ ପାଉଛି, ଯାହା ଭବିଷ୍ୟତ ପିଢ଼ିର ବଂଶଧରମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଲଙ୍ଗ କ୍ୱେଶ୍ଚନ୍ ରହିଥିଲା, ବିକାଶର ଅର୍ଥ କ'ଣ? ଏହାର ବିଭିନ୍ନ ଧାରା ଗୁଡ଼ିକ ଲେଖ। ବିକାଶର ଅର୍ଥ, ବିକାଶର ବିଭିନ୍ନ ଧାରା: ପୁଞ୍ଜିବାଦୀ ବିକାଶ ଧାରା, ସମାଜବାଦୀ ବିକାଶ ଧାରା, ଗାନ୍ଧୀବାଦୀ ବିକାଶ ଧାରା, ଧାରଣୀ ବିକାଶ ଧାରା।